ଆମେ ପିଲାବେଳୁ ଦେଖି ଆସିଛୁ ଯେ ପଣା ସଂକ୍ରାନ୍ତିରେ ତୁଳସୀ ଚଉରାରେ ବନ୍ଧା ଯାଇଥାଏ ବସୁନ୍ଧରା ଠେକି। କିନ୍ତୁ ଏହାର କାରଣ କ'ଣ? କାହିଁକି ବନ୍ଧାଯାଏ ଏହି ଠେକି? ଆସନ୍ତୁ ଜାଣିବା। ପଣା ସଂକ୍ରାନ୍ତିରେ ପ୍ରତି ଓଡ଼ିଆଙ୍କ ଘରେ ଥିବା ତୁଳସୀ ଚଉରା ଉପରେ ଦେଖିବାକୁ ମିଳେ ବସୁନ୍ଧରା ଠେକି। ଏହା ଉପରେ ଥାଏ ନଡ଼ିଆ ବରଡ଼ା ଛାଞ୍ଚ, ନହେଲେ ଜାମୁଡାଳ ଛାମୁଣି। ଏଥିରେ ବନ୍ଧା ହୋଇଥାଏ ଗୋଟିଏ କଳସୀ, ଯେଉଁଥିରେ ଗୋଟିଏ ଛୋଟ କଣା ଥାଏ, ଯାହାଦ୍ୱାରା ପଣା ସଂକ୍ରାନ୍ତିରେ ପଣା ଓ ଅନ୍ୟ ସଂକ୍ରାନ୍ତି ପର୍ଯ୍ୟନ୍ତ ପାଣି ବୁନ୍ଦା ବୁନ୍ଦା ହୋଇ ତୁଳସୀ ଚଉରାରେ ପଡ଼ିଥାଏ। ଏହାର କାରଣ ହେଉଛି, ବୈଶାଖ ମାସରେ ସୂର୍ଯ୍ୟଙ୍କର ଉତ୍ତରାୟଣ ତାତି ଯୋଗୁଁ ଖରାର ପ୍ରକୋପ ବଢ଼ିଥାଏ, ଯାହା ଫଳରେ ନଦୀ ପୋଖରୀ ପାଣି ଶୁଖିଥାଏ। ସେହିପରି ଖରା ଯୋଗୁଁ ତୁଳସୀ ଚଉରାର ମାଟି ମଧ୍ୟ ଶୁଖି ଯାଇଥାଏ, ଯାହା ଫଳରେ ଚଉରାରେ ଲାଗିଥିବା ତୁଳସୀ ଗଛ ପାଣି ଅଭାବରୁ ମରିଯିବାର ସମ୍ଭାବନା ମଧ୍ୟ ବଢ଼ିଯାଇଥାଏ। କିନ୍ତୁ ହିନ୍ଦୁ ପରମ୍ପରା ଅନୁଯାୟୀ ତୁଳସୀ ଗଛ ମରିଯିବା ଅଶୁଭ ବୋଲି ମନେ କରାଯାଏ। ସେଥିପାଇଁ ତୁଳସୀ ଗଛକୁ ଖରା ଦାଉରୁ ରକ୍ଷା କରିବା ପାଇଁ ଚଉରା ଉପରେ ବସୁନ୍ଧରା ଟେକି ବନ୍ଧା ଯାଇଥାଏ।